ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ଯେଉଁମାନଙ୍କୁ ଖଇ ପାଗ ଜମା ବି ଆସେନା, ସେମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଖଇ ନେଇଛି। ଏହା ସହିତ ନଡ଼ିଆ, ବାଦାମ ଆଉ କାଜୁ ମଧ୍ୟ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ଘିଅ ନେବା। ଘିଅ ଗରମ ହେଲା ପରେ ଖଣ୍ଡ ନଡ଼ିଆକୁ ପକାଇବା। ଟିକେ ନଡ଼ିଆ ହେଇ ଆସିଲା ପରେ ଆମେ ସେଥିରେ ବାଦାମ ପକାଇବା। ବାଦାମ ଟିକେ ହେଇ ଆସିଲେ ଆମେ ସେଥିରେ କାଜୁ ଛେଚା ପକାଇ ଭଲ ଭାବରେ ଗୋଳାଇ ଦେବା। ମନେ ରଖିବେ, ଏହାକୁ ବେଶୀ ଭାଜିବେ ନାହିଁ। ଏବେ ଗୋଟେ ଡିସ୍ ନେବା। ଏହାପରେ ମୁଁ ଏଠି ଗୁଡ଼ ନେଇଛି। 100 ଗ୍ରାମ ଖଇ ପାଇଁ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି। ଲୋ ଫ୍ଲେମ୍ରେ ଗୁଡ଼କୁ ଟିକେ ଜାରିବେ, ଗୁଡ଼ ଯେମିତି ପୁରା ପ୍ଲେନ୍ ହେବ। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହୋଇଯାଇଛି। ଏବେ ଆମେ ଦେଖିବା ଗୁଡ଼ର ପାଗ ହେଇଛି କି ନାହିଁ। ଅଳ୍ପ ଟିକେ ପାଣିରେ ଗୁଡ଼କୁ ପକାଇବା। ଦେଖନ୍ତୁ, ଜମା ବି ଅଠା ଅଠା ହେଇନି, ତେଣୁ ଆମେ ଜାଣିଦେବା ଯେ ଗୁଡ଼ର ପାଗ ହେଇନି। ଏହାପରେ ଆମେ ଅଧ ଚାମଚଠୁ କମ୍ ଜୁଆଣି ପକାଇବା ଆଉ ଅଧ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ ପକାଇବା। ଜୁଆଣି ଗୋଲମରିଚରେ ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ, ଆପଣମାନେ ଜମା ବି ଏହାକୁ ଭୁଲିବେନି। ଏବେ ପାଣି ଜାଗାରେ ଗୁଡ଼କୁ ପକାଇବା। ଦେଖନ୍ତୁ, ପୁରା ଚକୋଲେଟ୍ ପରି ହୋଇଯାଇଛି। ଜାଣିବେ ଏହାର ପାଗ ହୋଇଯାଇଛି। ପୂର୍ବରୁ ଭାଜିକି ରଖିଥିବା ନଡ଼ିଆ, କାଜୁ ଆଉ ବାଦାମ ପକାଇ ଏହାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ଖଇ ପକାଇବା। ଖଇ ପକାଇଲା ବେଳେ ଗ୍ୟାସର ଫ୍ଲେମ୍ ଲୋ ରଖିବେ ଆଉ ଭଲ ଭାବରେ ଗୋଳାଇବେ। ଏମିତି ଗୋଳାଇବେ ଯେମିତି ସବୁ ଗୁଡ଼ ଯାକ ଖଇରେ ଲାଗିଯିବ। ଏବେ ଖଇକୁ ତଳକୁ ନେଇ ଆସିବା। ଗୋଟେ ଛୋଟିଆ ପ୍ଲେଟ୍ରେ ଖଇକୁ ଏଇଭଳି ଭାବରେ ପକାଇବା। ମନେ ରଖିବେ, ଖଇ ଯେତେ ଗରମ ଥିବ ସେତେ ବଢ଼ିଆ ସେଟ୍ ନେବ। ଖଇ ପାଗ ସିନା ସମସ୍ତେ କରିଦେବେ, ହେଲେ ସେଟ୍ କରିବା ବହୁତ କଷ୍ଟ ହୋଇଥାଏ, କାରଣ ତାକୁ ଗରମ ଗରମ ହିଁ ସେଟ୍ କରିବାକୁ ପଡ଼ିଥାଏ। ଆଉ ଗୋଟେ ଛୋଟ ପ୍ଲାଷ୍ଟିକ୍ ଜାଗାରେ ମଧ୍ୟ ମୁଁ କିଛି ଖଇକୁ ସେଟ୍ କରୁଛି। ଆପଣମାନେ ଯେତେବେଳେ ଖଇର ପାଗ କରିବେ, ଆଉ ଜଣଙ୍କୁ କାହାକୁ କହିବେ ସେ ଜଲ୍ଦି ଜଲ୍ଦି। ଯଦି ଖଇ ଥଣ୍ଡା ହୋଇଯିବ, ଜମା ବି ବାନ୍ଧି ହେବନି। ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ନେଉଛି, ଯେଉଁଟା ଦହି ଆସିଥିଲା, ସେଥିରେ ଦେଖନ୍ତୁ ଏଇଭଳି ଭାବରେ ସେଟ୍ କରୁଛି। ଯେତେ ଗରମ ରହିବ ସେତେ ଭଲ ସେଟ୍ ହେବ, ଏକଥାକୁ ଯେମିତି ଆପଣମାନେ ଜମା ବି ଭୁଲିବେନି। ଏହାକୁ ଭଲ ଭାବରେ ଦାବି ଦେଉଛି। ଯଦି ଆପଣଙ୍କର ଖଇ ଥଣ୍ଡା ହୋଇଗଲା, ଅଳ୍ପ ସମୟ ପାଇଁ ଗ୍ୟାସରେ ବସାଇଦେବେ। ଦେଖିବେ ଗୁଡ଼ ପୁରା ତରଳିଯିବ, ପୁଣି ଆରାମରେ ସେଟ୍ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକଙ୍କର ଖଇ ଜମା ବି ବାନ୍ଧି ହୁଏ ନା, ତାର କାରଣ ହେଲା ଖଇ ଥଣ୍ଡା ହୋଇଯାଇଥାଏ। ଯଦି ଥଣ୍ଡା ହୋଇଯିବ, ଜମା ବି ବାନ୍ଧି ହେବନି। ଦେଖନ୍ତୁ, ଆଉ କିଛିକୁ ମୁଁ ଉଖୁଡ଼ା ପାଇଁ ରଖିଦେଲି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବାନ୍ଧି ହୋଇଛି। ଆପଣମାନେ ସବୁବେଳେ ୱାନ୍ ଚାନ୍ସ ଗ୍ଲାସ୍ରେ କଲେ ଆପଣମାନେ ଏକା ଏକା ମଧ୍ୟ ବହୁତ ଖଇ ମୁଆଁ କରିପାରିବେ। ଆପଣମାନେ ଦେଖନ୍ତୁ, ଥାଳିଆରେ ମଧ୍ୟ ବଢ଼ିଆ ସେଟ୍ ହୋଇଛି। ଏହାକୁ ବାହାର କରିବା, ପୁରା ଗୋଟା ବାହାରି ଯାଇଛି। ପାଗ ମଧ୍ୟ ବହୁତ ଟାଣ ଆଉ ବହୁତ ବଢ଼ିଆ ପାଗ ହୋଇଛି। ଘରେ ଏଇଭଳି ଭାବରେ ଖଇର ପାଗ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ହେଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଖଇ ବହୁତ ଗରମ ଥାଏ, ଆମେ ହାତରେ ବାନ୍ଧିଲା ବେଳେ ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଖଇ ମୁଆଁ କରନ୍ତୁ, ଅତି ସହଜରେ ହୋଇଯିବ। ନମସ୍କାର, ଧନ୍ୟବାଦ।